Hello guys, welcome to my new vlog. ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ଆଜି ତ ହେଉଛି ଦ୍ୱିତୀୟ ରଜ। ଦେଖନ୍ତୁ, ଆମର ବର୍ତ୍ତମାନ ସକାଳୁ ଖାଇବା ପାଇଁ ପ୍ରସ୍ତୁତି ହେଇଛି। ଆମର ଚାଲିଛି ଛୁଇନାଡ଼ି, ଆଳୁ, ବାଇଗଣ ଭଜା। ଚାଲନ୍ତୁ ଦେଖିବା ଆମ ଠାକୁର। ଆମର କୀର୍ତ୍ତନ ପରଦିନଠୁ ଆରମ୍ଭ ହେଇଯିବ।
है। या तो वो युद्ध में मारा जाकर स्वर्ग को प्राप्त होगा अथवा संग्राम में जीतकर पृथ्वी का राज्य भोगेगा।
ଦେଖନ୍ତୁ, ଆମ ଫ୍ରେଣ୍ଡ, ଆମ ଖୁସି ଏବେ ଝୁଲଣାରେ ବ୍ୟସ୍ତ।
इस कारण हे अर्जुन, तू युद्ध के लिए निश्चय करके खड़ा हो जा। आज की दुनिया में किसी बात को सोच के देखिए दोस्तों, पूरे जी जान से खेलने पर आप।
ଆମର କୀର୍ତ୍ତନ ପାଇଁ ଏବେ ସଜାସଜି ଚାଲିଲା, ଆଉ ଦେଖିବେ ୟା ପରେ।
ଦେଖନ୍ତୁ, ରଜ ସରିଯାଇଛି, ତେଣୁକରି ଝୁଲଣା ସବୁ ଖୋଲିଗଲାଣି। ଏଠି ଗୁଗୁ ଆସିଲାଣି। ଗୁଗୁ, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ। ଗରମ ଅଧିକା ହଉଛି, ଗୁଗୁ ଦେଖନ୍ତୁ ଝାଳ ବାହାରିଛି, ପାଉଡର ଫାଉଡର ପକେଇଛି। ଯିବା ନା ଝୁଲିବା ନା?
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗୁଗୁ କ'ଣ କରୁଛନ୍ତି। ଇଏ ଗୁଗୁ ଝୁଲୁଛି।
ଏଇଟା ଆମ ନୂଆ ଝୁଲଣା ଲଗା ହେଇଛି ଆମର।
ଝୁଲରେ ଝୁଲୁ, ତୋ ସାଙ୍ଗରେ ନିତାଇ ଝୁଲୁ।
ଗୀତ ଗାଉଛି ଦେଖ ଟିକେ, ଝୁଲରେ ନିତାଇ ଝୁଲ ଗାଇଦେ ଟିକେ, ଗାଇଦେ। ଗାଉନୁ। ଦେଖନ୍ତୁ ସାଙ୍ଗମାନେ, ଆମର କୀର୍ତ୍ତନ ହବ, ସେଥିପାଇଁ ଚଉରା ସଫା ଚାଲିଲାଣି। ସମସ୍ତ କାମରେ ପୁରା ବ୍ୟସ୍ତ। ଆପଣମାନେ ଦେଖିବେ ଆମର କୀର୍ତ୍ତନ କେମିତି ହବ, ଗାଁରେ କୀର୍ତ୍ତନ ରଜରେ। ଏଠି ଆମର ଠାକୁରଙ୍କର ପହଡ଼ ପଡ଼ିଛି, ଛୁଆମାନେ ଖେଳୁଛନ୍ତି। ସେଠି ଝୁଲଣି ପାଖରେ ବହୁତ ସାରା ଭିଡ଼। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ସଫା ଚାଲିଛି, ସମସ୍ତେ କାମରେ ଲାଗି ପଡ଼ିଛନ୍ତି। କୀର୍ତ୍ତନ ପାଇଁ ପ୍ରିପାରେସନ୍ ହେଲାଣି। ଦେଖନ୍ତୁ, ବହୁତ ଜୋରେ ଗରମ ହେଉଛି। ଭାଇ, କ'ଣ କୀର୍ତ୍ତନ ପାଇଁ ପ୍ରିପାରେସନ୍ ହେଲାଣି?
ଆମର କୀର୍ତ୍ତନ ଆରମ୍ଭ ହେବ ଆଉ 2 ଦିନ ଭିତରେ। ସେଥିପାଇଁ
ସେଥିପାଇଁ ଚଉରା ସଫା ଚାଲିଛି। ଚାଲନ୍ତୁ ଦେଖିବା ସେଠି ଝୁଲଣି ପାଖରେ କ'ଣ କରୁଛନ୍ତି ସମସ୍ତେ। ପୁରା ଝୁଲଣି ପାଖରେ ଭିଡ଼ ଲାଗିଛି। ସମସ୍ତେ ଦୋଳି ଖେଳୁଛନ୍ତି। ସିଆଡ଼େ ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି ଚଉରା ସଫା କରିବାରେ। ଆଉ ଗୁଗୁ ଆଉ ତାର ସାଙ୍ଗ ଏଠି ଆଉ ତା ସାନ ଭାଇ ତିନି ଜଣ ଏଠି ବକ୍ସ ପାଖରେ ଖେଳୁଛନ୍ତି। ଗୁଗୁ, କ'ଣ କରୁଛୁ? ଗୁଗୁ, ଡିଜେ ପୋଛୁଛୁ? ଓହୋ, ଡିଜେ କ'ଣ ଧୂଳି ହେଇଛି କି? ଡିଜେ ପୋଛୁଛ? ବାବାରେ, ସେଠି ସମସ୍ତେ ଚଉରା ସଫା କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଡିଜେଟାକୁ ପୁରା ସଫା କରିଦେବେ, ସେଥିପାଇଁ ସେମାନେ ସଫା କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚଉରା ପ୍ରସ୍ତୁତି ସରିଯାଇଛି। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖାଯିବ ଏକ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।